ହ୍ୟାଲୋ ଭାଇ, ନମସ୍କାର, ଜୁହାର, ଜୟ ମାଁ ମାଣିକେଶ୍ୱରୀ। ମୁଇଁ ଆପଣମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ ୟୁଟ୍ୟୁବ ଚାନେଲରେ ଫେର ଥରେ ଆପଣଙ୍କୁ ନୂଆ ଭିଡ଼ିଓ ଆପଣ ମାନଙ୍କୁ ସ୍ୱାଗତ କରୁଛେଁ। ଦେଖିପାରୁଥିବେ, ବର୍ତ୍ତମାନ ଆମର କ୍ୟାମେରାମ୍ୟାନ କେ କହେମି, ଆୟାଜ ମୋଟର୍ସ ଯେନ୍ଟା କାଲି ଓପନିଂ ହେଇଛେ, ଆମେ ନୂଆ କରି ଫାଷ୍ଟ ଆସିଛୁ ଇନିକେ। ଆମର ଭବାନୀପାଟଣା ଯଦି ତୁଳନା କରିବେ ବୋଲେ ବି ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ ସେକେଣ୍ଡ ହ୍ୟାଣ୍ଡ car ଆପଣ ପାଇପାରିବେ। ତ ଚାଲୁନ୍, ମୁଇଁ ଗାଡି ମାନେ କେନ୍ତା କେନ୍ତା ରଖୁଛନ୍, କେନ୍ତା କେନ୍ତା କଣ୍ଡିସନ ଗାଡି ମାନେ ଅଛେ, ବାଇକ ମାନେ ଅଛେ, ଦୁଇ ପ୍ରକାର ସେମାନେ ସେଲିଂ କରସନ୍, ବହୁତ ଦିନର ଡିଲରଟେ। ତ ଚାଲୁନ୍, ମୁଇଁ ତାଙ୍କର ସାଙ୍ଗେ ମୁଲାକାତ କରୁଛେଁ। ସାର୍ ନମସ୍କାର, Many many congratulation sir.
ନମସ୍କାର ଆଜ୍ଞା। Thank you sir, welcome sir.
ଆପଣଙ୍କର ଖାସ ପରିଚୟ ଟିକେ ଦଉନ୍ ସାର୍।
ମୋର ନାଁ ହେଲା ମହମ୍ମଦ ଏୟାଜ।
ସାର୍।
ଭବାନୀପାଟଣା ମୋର ଘର।
ସାର୍।
ଆରୁ ଏୟାଜ ମୋଟର୍ସ ମୋର ଓନ୍ ନା।
ସାର୍।
ହେଲା, ଓନ୍ ମୁଇଁ ନିଜର।
ସାର୍, ଆଉ କେତେ ବର୍ଷ ହେଲାନ ସାର୍ ଆପଣ ଇ ଲାଇନ୍ ରହିବାରଟା?
ଲାଇନଟା ମୋର 10ରୁ 12 ବର୍ଷ ହେଇଗଲା ଆଜ୍ଞା।
ହଁ ସାର୍, ହଁ।
10ରୁ 12।
ଲାଗ ଭବାନୀପାଟଣା ଇଏ ଟାଉନରେ ଥିଲେ।
ହଁ, ଭବାନୀପାଟଣାରେ ମୁଇଁ ବହୁତ ପୁରୁଣା।
ଆପଣଙ୍କର ଲୋକେସନ ଟିକେ କହିଦିଅନ୍ତୁ ସାର୍ ଆମର ଭିଉଅର୍ସ ମାନକେ।
ଲୋକେସନଟା ରହିଲା ଆମର ଭବାନୀପାଟଣା କଲେଜ ଛକରୁ 4 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛେ, ବଳରାମପୁର ଛକ ବୋଲେ। ହଏ, ସବୁ ଜାନବେ ଆଜ୍ଞା।
ବଳରାମପୁର ଛକ ବୋଲେ ସବୁ ଜାନବେ ନାଇଁ କି? ଆଉ ଏଇ ରାସ୍ତାଟା କଲମପୁର ଏମ୍ ରାମପୁର ତକ ଯିବ।
ନାଇଁ, ଏମ୍ ରାମପୁର ଯାଉଛେ, ଲାଞ୍ଜିଗଡ଼ ଯାଉଛେ।
ଓ, ଏଇ ଗୋଟେ ରାସ୍ତା ନାଇଁ କି?
ହଁ, ଏପଟରେ ଯାଉଛେ।
ହଁ, ଦେଖିପାରୁଥିବେ, ଏଇ ରାସ୍ତାଟା ହଉଛି ଆକ୍ଚୁଆଲି ଆମର ଭବାନୀପାଟଣା କଲେଜ ଛକରୁ ଆପଣ ଯଦି ସାର୍ଙ୍କୁ ଫୋନ କଲେ ବି ଆପଣଙ୍କ ଲୋକେସନ ବତେଇ ଦେବେ। ଭବାନୀପାଟଣାରୁ ଜଷ୍ଟ 4 କିଲୋମିଟର ବାଟ ହେ। ଆଉ ଆସିବେ, ଇନେ ବହୁତ ବଢିଆ କଣ୍ଡିସନ ଗାଡି ମାନେ ବି ଆସି। ଯଦି ସାର୍, ଯଦି ଗୋଟେ କଷ୍ଟମର ଆପଣ ମାନଙ୍କୁ ଯେନ୍ ଗାଡି ବେଲେ ମଗେଇ ପାରବେ ସାର୍?
ଆଜ୍ଞା, ନିଶ୍ଚୟ। ଯେନ୍ ଗାଡି, ଟ୍ରେନ ଆଉ ପ୍ଲେନ ଛାଡି କରି ସବୁ ଗାଡି ଦିଲି ଦମୁ ଆଜ୍ଞା।
ହୋ, ଟ୍ରେନ ଆରୁ ପ୍ଲେନ ଛାଡ଼ିକରି ସବୁ ଗାଡି ଅଲ୍ ଫାଇନାନ୍ସ ବି ଆଭେଲେବଲ କରିଦଉଛନ୍ ନାଇଁ ବୋଲେ ଗୋଟେ କଷ୍ଟମର ମନଟା ଦୁଃଖ ନାଇଁ କରବାର ବୋଲୁନ୍।
ସବୁ ଗାଡି ଦିଲି ପାରମୁ, ଏତେ କାପାସିଟି ଅଛି। ଅଲ୍ ଫାଇନାନ୍ସ ଆଭେଲେବଲ ଆଜ୍ଞା। ଦୁଃଖ ନାଇଁ କରବାର କାଜେ ଚାହୁଁ ଆର୍ ନାଇଁ ବି କରୁ।
ଓକେ ସାର୍, ହଁ, ଭଗବାନଙ୍କ ଦୟାରୁ ଭଲ କରି ଚାଲୁଥିବ ସାର୍।
ଆଜି ପତେ ଭଗବାନ ଦୟାରୁ କିଛି ନେଇ ନା ହେନ୍ତା, ଭଲ କରି ଚାଲିଛେ ହେଲା।
ହଁ ସାର୍, ଗାଡିର ଡିଟେଲ ଟିକେ କହୁନ୍ ସାର୍।
ଗାଡି ଅଛି ଆମର ZLX top model ଅଛି, 2013 ମଡେଲ।
ଟପ୍ ମଡେଲ, 2013 ମଡେଲ।
2013 ର ଅଛି ଗାଡି।
ହଁ ସାର୍।
ପେପର ପୁରା ଅପଡେଟ ଅଛି।
ସାର୍,
ଏଟା ଆମର ପ୍ରାଇସ୍ ରଖିଛୁ 3 ଲାଖ।
ପ୍ରାଇସ୍ ରଖିଛନ୍ 3 ଲାଖ।
3 ଲାଖ।
ଗାଡି ଫିଚର କାଣା କାଣା ଲୋଡ ଅଛି ସାର୍?
ଫିଚର ସବୁ ରିମୋଟ କଣ୍ଟ୍ରୋଲ ଅଛି ତମର, ପାୱାର ୱିଣ୍ଡୋ ଅଛି, ଏସି ଅଛି।
ସାର୍, ଚାରିଟା ଗେଟ୍ ର ପାୱାର ୱିଣ୍ଡୋ ଅଛି।
ପାୱାର ୱିଣ୍ଡୋ ଚାରିଟା ଗେଟ୍ ର ଅଛି, ଏସି ଫେସି ସବୁ ଅଛି।
ଏସି ଫାଷ୍ଟ ଓନର କି ସେକେଣ୍ଡ owner sir?
First owner ଗାଡି।
ଇନ୍ସୁରାନ୍ସ, ଫିଟନେସ୍ ତ ଲାଇଫ ଟାଇମ ଥିବା।
ଇନ୍ସୁରାନ୍ସ, ହଁ, ଫିଟନେସ୍ ଲାଇଫ ଟାଇମ୍ ଅଛି, ଇନ୍ସୁରାନ୍ସ ବି ଭ୍ୟାଲିଡ ଅଛି ସବୁ।
ଇନ୍ସୁରାନ୍ସ ଭ୍ୟାଲିଡ ଅଛି। ରେଟ୍ କେତେ ରଖୁଛନ୍ ବୋଇଲେ?
3 ଲକ୍ଷ।
ଯଦି ଆମର ମିଡିଲ କ୍ଲାସ ର ଗୋଟେ କଷ୍ଟମର ନେଲା ବେଲକେ ଆପଣଙ୍କୁ କେତେ ଟଙ୍କା ଡାଉନ ପେମେଣ୍ଟ ଲାଗବ ସାର୍?
ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବ। ଏଇଟା ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ ଏଇ ଗାଡ଼ିଟା।
ଗୋଟେ ଟଙ୍କା ଲାଖେ ଦେଲେ ବି।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଆମେ କରେଇଦମା ତାର ଫାଇନାନ୍ସ।
ଦେଖିପାରୁଥିବେ ଭିଉଅର୍ସ ମାନେ, ବହୁତ ଲୋକ କମେଣ୍ଟ କରି କହୁଥିଲେ ଯେ ରେଟ୍ କଥା ନେଇ କହିବାର ବୋଲୁଥିଲେ। ଦେଖିପାରୁଥିବେ, ରେଟ୍ ରଖା ହେଇছে 3 ଲକ୍ଷ ଟଙ୍କା। ଆଉ ଗାଡି ୱେଲ କଣ୍ଡିସନ, ପୁରା ମେଣ୍ଟେନାନ୍ସ କରି ଅଛେ, ଏକ ନମ୍ବର କ୍ରୋମ ଫିନିସିଂ ଦେଖିପାରୁଥିବେ, ବଢିଆ ଅଛି ଗାଡି। ସାର୍ଙ୍କ ନମ୍ବର ସ୍କ୍ରିନ ରେ ଫ୍ଲାଶ ହଉଛି, ସେନୁ ଯାଇକରି ବି ସାର୍ଙ୍କ ସହିତ ଯୋଗାଯୋଗ କରୁନ୍, ରେଟ୍ କଥା ପଚରାଉନ୍, ଆସୁନ୍, ଫାଇନାନ୍ସ ସୁବିଧା ହଉଛେ କି ନାଇଁ ଡିଟେଲ ବୁଝୁନ୍। ଯଦି ଫାଇନାନ୍ସ କଷ୍ଟମର ହିସାବରେ କେତେ ଖଣ୍ଡ ଡାଉନ ପେମେଣ୍ଟ ଦେଲେ, ସରି, କେନ୍ କେନ୍ ଫାଇନାନ୍ସ ଆପଣ କରୁଛନ୍ ସାର୍?
ଚୋଲାମଣ୍ଡଳମ ହେଲା, ତାପରେ ଆପଣଙ୍କର ଶ୍ରୀରାମ ହେଲା, ଦୁଇଟା ଫାଇନାନ୍ସ ଆମର ଆଭେଲେବଲ ଅଛି।
ହଉ, ହଁ ସାର୍, ଦୁଇଟା ଆଭେଲେବଲ ଅଛି। ଯେନ୍ ଡିଷ୍ଟ୍ରିକ୍ଟର ଲୋକ ବି ଆସୁନ୍ ନାଇଁ
ଆଭେଲେବଲ ଅଛି। ହଁ, ନିଶ୍ଚୟ। ଯେନ୍ ଡିଷ୍ଟ୍ରିକ୍ଟ ଯେନ୍ ଏରିଆର ବି ଲୋକ ଆସିଲେ କରେଇଦମୁ।
କରିଦେବେ ନାଇଁ? ନେକ୍ସଟ ଆମର ପାଖେ ଦେଖିଥିବ ଆଉ ଗୋଟେ ବୋଲେରୋ ସାର୍, ଏଇ ବୋଲେରୋ ଡିଟେଲ ଟିକେ କୁହନ୍ତୁ ସାର୍।
ଏ ବୋଲେରୋ ହେଲା ଆଜ୍ଞା 2019 ମଡେଲ ଅଛି।
2019, କମର୍ସିଆଲ ନମ୍ବର ଅଛି।
ଏଇଟା ବି ZLX top model ଅଛି ଆଜ୍ଞା, କମର୍ସିଆଲ ନମ୍ବର ଅଛି ଏଇଟା।
ହଁ ସାର୍, ହଁ,
ହଁ, ପ୍ରାଇଭେଟ ବି କରି କରି ଦେଇଦମା ଏଇଟାକେ, ଯଦି କିଏ ପ୍ରାଇଭେଟ ୟୁଜ।
କେନ୍ ଯଦି କଷ୍ଟମର ଚାହିଁବା ପ୍ରାଇଭେଟ କରିକି ଦଉନ୍ ବୋଲେ ବି ଦେଇପାରିବେ।
ହଁ, ପ୍ରାଇଭେଟ କରି କରି ବି ଦେଇଦମା।
କେତେ ରେଟ୍ ବୋଇଲେ ସାର୍?
ଏଇଟା 5.5 ଲକ୍ଷ ରଖୁଛୁ ଆଜ୍ଞା।
5.5 ଲକ୍ଷ। କେନ୍ ଇୟର? 2019, 5.5 ଲକ୍ଷ।
2019 ର ଏଇଟା। ଆଜ୍ଞା, 51 ଚାଲିଛି ଆଜ୍ଞା ରନିଂଟା।
କେତେ କିଲୋମିଟର ଚାଲିଥିବା ସାର୍? ଏଇଟା ବି ଟପ୍ ମଡେଲ ସାର୍?
ଆଜ୍ଞା, ଟପ୍ ମଡେଲ ଏଇଟା ବି।
ଇନେ ବି ପାୱାର ସିଷ୍ଟମ ସବୁ।
ହଁ, ସବୁ ପାୱାର ସିଷ୍ଟମ, ମ୍ୟୁଜିକ ସିଷ୍ଟମ ଆପଣଙ୍କର ଯେତେ।
ଯେ କଷ୍ଟମର ଚାହିଁଲେ 5.5 ଲକ୍ଷ ହିଁ ଆପଣ ପର୍ସନାଲ ନମ୍ବର କରିକି ଦେବେ କି ଅଲଗା ଏକ୍ସଟ୍ରା କରିକି ଦେବେ ନାଇଁ କି?
ହଁ, 5.5ରେ ଆମେ କରି କରି ଦମୁ। ପର୍ସନାଲ ଯଦି ଚାହୁଁଛନ୍ ବୋଲେ ପର୍ସନାଲ ନମ୍ବର କରି କରି ବି ଦିଆଯିବା।
ଓହୋ, ବଢିଆ।
ଆଜ୍ଞା।
ଦେଖିପାରୁଥିବେ ଭିଉଅର୍ସ, 5.5 ଲକ୍ଷରେ ଆପଣ ଚାହିଁଲେ କମର୍ସିଆଲ କରି, ପର୍ସନାଲ କରିକି କମର୍ସିଆଲ ଗାଡି କେ ନେଇ ପାରବେ। ଏଇଟା ଫାଇନାନ୍ସ ଯିବ ସାର୍?
ଆଜ୍ଞା, ନିଶ୍ଚୟ।
କେତେ ଗୋଟେ ଡାଉନ ପେମେଣ୍ଟ ଲାଗବା?
ଏଇଟା 1.5 ଲକ୍ଷ ଦେଇଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ।
4 ଲାଖ ଆରାମସେ ଲୋନ୍ ହେଇଯିବ ଏଇଟା।
ଗାଡି ଏସି ଫେସି ସବୁ କାମ ଅଛି।
ଏସି ଫେସି ସବୁ ଅପଡେଟ୍ ଅଛି ଆଜ୍ଞା।
ଓହୋ, ବୋଲେ ଦୁଇଟା ଗୋଟେ ମଡେଲ ନା ବୋଲୁন?
ମଡେଲ, ହଁ, ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି। ବାକି ଇୟର ହଉଛି ଏଟା 19, ଏଟା ହଉଛି 13।
ZLX ଟା ଟପ୍ ମଡେଲ ଅଛି। ହଁ, 19 ର ଆଜ୍ଞା, 13 ର ଆଜ୍ଞା।
ହଁ, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି, ଦେଖିପାରୁଥିବେ। ଗାଡି ଡିଟେଲ ଟିକେ କୁହନ୍ତୁ ସାର୍।
ଆଜ୍ଞା, 2015 ମଡେଲ ର ବୋଲେରୋ କ୍ୟାମ୍ପରଟା ଏଇଟା।
କ୍ୟାମ୍ପରଟା କେନ୍ ଭାଇ ମାନେ ଯଦି କେନ୍ ବେପାର ଫେପାର କରବାର ଅଛି ବୋଲେ ଗାଡି আর ଡେରି ନେଇ କରୁନ୍, ଗାଡି ସ୍କ୍ରିନ ରେ ନମ୍ବର ଫ୍ଲାଶ ହଉଛି, ଆସୁନ୍, ଗାଡି ନେଇକରି ଯାଉନ୍।
ତାର ଡିଟେଲ କୁହନ୍ ସାର୍।
2015 ମଡେଲ, ପେପର ପୁରା ଅପଡେଟ୍ ଅଛି ଆଜ୍ଞା। 4 ଲକ୍ଷ ଟଙ୍କା ତାର ପ୍ରାଇସ୍ ରେଟ୍ ରଖାଯାଇଛି।
4 ଲକ୍ଷ ଟଙ୍କା ତାର ପ୍ରାଇସ୍ ରେଟ୍ ରଖା ହେଇছে।
ଆଜ୍ଞା।
ଏଟା ସାଙ୍ଗେ ଯଦି ତୁଳନା କଲେ ଇନ୍ସୁରାନ୍ସ ଫିଟନେସ୍ କେନ୍ତା ଅଛି ସାର୍?
ସବୁ ଅପଡେଟ୍ କରି କରି ଦିଆଯିବ। ଯଦି ବି ନେଇଥିବା ବୋଲେ କରି କରି ଦିଆଯିବ।
ଯଦି ଡକୁମେଣ୍ଟ କ୍ଲିୟର ନଥିଲେ ବି ଆପଣ
ଆପଣ ଡକ୍ୟୁମେଣ୍ଟଟା, ଓନରସିପଟା ସବୁ ଆମର ରିସ୍କ ରହୁଛି ଆଜ୍ଞା।
ଓହୋ, ଏଟା କେତେ କହିଲେ ସାର୍?
4 ଲକ୍ଷରେ।
4 ଲକ୍ଷରେ ଆପଣଙ୍କର କାଗଜ ପତ୍ର, ଆରଟିଓ ଖର୍ଚ୍ଚା ବି ସେତିକି।
ଆମେ ସବୁ ନିଜେ ବୁଝୁଛୁ। ଆରଟିଓ ଖର୍ଚ୍ଚ ବି ଆମେ ନିଜେ
ଓହୋ, ବୋଲେ କେନ୍ ଆରୁ କଷ୍ଟମର କୁ ହଇରାଣ କରବାର
କଷ୍ଟମର ହଇରାଣ କରବାର ନାଇଁ ନା। କଷ୍ଟମର ତାର ଡକ୍ୟୁମେଣ୍ଟ ଖାଲି ସବମିଟ କରବାର ଅଛି।
ଯଦି କେନ୍ ଭିଉଅର୍ସ ଆମର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଯଦି ଆସିଲା ବୋଲେ କିଛି ନେଗୋସିଏବଲ ହେବା କି ସାର୍?
ନିଶ୍ଚୟ, ନିଶ୍ଚୟ ନେଗୋସିଏବଲ କରବା।
ଦେଖିପାରୁଥିବେ ଫ୍ରେଣ୍ଡ, ଆମର ୟୁଟ୍ୟୁବ ଚ୍ୟାନେଲ ନାଁ ଧରିକିରି ଆସିବେ, କିଛି ବି କମ କରବେ ସାର୍ ସାଙ୍ଗେ। ହେନ୍ତା ମୁଇଁ କଥା ଲାଗୁଛେ, ଦେଖିପାରୁଥିବେ। ତ ଏଟା ତାର ଡିଟେଲ ଟିକେ ଥରେ କହିଦଉନ୍।
ଏଟା 2015 ମଡେଲ ବୋଲେରୋ କ୍ୟାମ୍ପର ଅଛେ। ପେପର ତାର ଅପଡେଟ୍ ଅଛେ। ଗାଡି ବି ରନିଂ ବହୁତ କମ ଅଛେ।
କେତେ କିଲୋମିଟର ଚାଲିଥିବ
ସେ 80-85 ହଜାର କଣ ଚାଲିଛି।
ଚାଲିଥିବା, ହଁ।
ଏଟା ପ୍ରାଇଭେଟ ୟୁଜ ଥିଲା, ଗୋଟେ କମ୍ପାନୀରୁ ଆନା ଯାଇଥିଲା ଏ ଗାଡିଟା।
ଯଦି ଏଟାକେ ଡାଉନ ପେମେଣ୍ଟ କଥା କହିଲେ, ମିଡିଲ କ୍ଲାସ ଲୋକ ଲାଗିଲେ କେତେ ଖଣ୍ଡେ ଲାଗବା ସାର୍?
ଏଟା ବି ହଁ, 1.5 ଲାଖ ତକ ଦେଇଦେଲେ ହେଇଯିବ ଏଇଟା ବି।
1.5 ଲାଖ ଖଣ୍ଡେ ଦେଲେ ହେଇଯିବ।
1.5 ଲାଖ ହେଇଯିବ।
ଓହୋ, 1.5 ଲାଖ। ନେକ୍ସଟ ଆମର ପାଖେ ବର୍ତ୍ତମାନ ଏବେ ବାଇକ ଏକା ଅଛି, ବାଇକ ଦେଖାମା ଏବେ।
ଆଜ୍ଞା।
ନେକ୍ସଟ ଆମର ପାଖେ ଦେଖିପାରୁଥିବେ, ଏଇଟା ବାଜାଜ କମ୍ପାନୀ କେନ୍ ଗାଡି ଅଛି ସାର୍ ଏଇଟା?
ସିଟି 100 ଏଇଟା।
ଏଟା ରେଟ୍ କେତେ ରଖିଛନ୍?
35,000।
କେତେ କିଲୋମିଟର ଖଣ୍ଡେ ଚାଲିছে ସାର୍?
କିଲୋମିଟର 18,000 ଚାଲିଛି ଆଜ୍ଞା।
ଓ, 30,000। ବଢିଆ କଣ୍ଡିସନ ଅଛି ସାର୍ ଗାଡି।
ଆଜ୍ଞା।
ଟାୟାର ଟ୍ୟୁବ ତ ବଢିଆ ଅଛି।
ପୁରା ନୂଆ ଅଛି ଆଜ୍ଞା।
ସିଟ୍ କଭର ବି ନୂଆ, ପୁରା ନୂଆ କଣ୍ଡିସନ ଅଛି।
ପୁରା ନୂଆ କଣ୍ଡିସନ ଅଛି ଆଜ୍ଞା।
ଏଇଟା ଏଇ ଗାଡି ମାନେ କେତେ ରେଟ୍ ରଖିଛନ୍ ଏଇଟା?
35।
35। ବାଇକ ମାନେ ଫାଇନାନ୍ସ ସୁବିଧା କରବେ କି ଏଟା ନା?
ନାଇଁ, ବାଇକ କ୍ୟାଶ ରେ ଦଉଛୁ ଆଜ୍ଞା।
ଓହୋ, ଓନ୍ଲି କ୍ୟାଶ, ଫାଇନାନ୍ସ ର ସୁବିଧା ନାଇଁ ନା?
ଫାଇନାନ୍ସ ସୁବିଧା ବାଇକ ରେ ନାଇଁ ନା। ବାକି ଫୋର ହ୍ୱିଲର ରେ।
ଫାଇନାନ୍ସ, ଓ, ଫୋର ହ୍ୱିଲର ରେ ଫାଇନାନ୍ସ ସୁବିଧା, ବାଇକ ରେ ନାଇଁ ନା?
ବାଇକ ରେ ନାଇଁ ନା ଆଜ୍ଞା। ବାଇକ 30-20 ହଜାର।
ଓକେ, ଗୋଟେ ଫାଇନାନ୍ସ କରବା, ହଁ।
ଫାଇନାନ୍ସ ଆର କଲେ ଆମେ ଏକା କଷ୍ଟମର ମାନଙ୍କୁ କହୁଛୁ କି ବାଇକ ଟା ଫାଇନାନ୍ସ ରେ ନେଇ ନିଅ। ଫାଇନାନ୍ସ ରେ ନେଲେ ତାଙ୍କେ ଏକା ଅସୁବିଧା ହଉଛେ। କାହିଁ ପ୍ରୋସେସିଂ ଚାର୍ଜ ତାପରେ ଇଣ୍ଟରେଷ୍ଟ ପଡୁଛେ ଅଯଥା ଗୋଟେ ଆଉ।
ପ୍ରୋସେସିଂ ଚାର୍ଜ ତ ଯାହା କେତେ ପଡିଯାଉଛି ଆଜ୍ଞା। ଆଜ୍ଞା ସାର୍। ନେକ୍ସଟ ଆମର ପାଖେ ଆଉ ଗୋଟେ ସିଡି ଡିଲକ୍ସ ଅଛି ସାର୍। ଏଇଟା କେନ୍ ମଡେଲ ଅଛି ସାର୍?
ଏଟା 2020 ମଡେଲ ଆଜ୍ଞା।
2020 ମଡେଲ। ରେଟ୍ କେତେ ରଖିଛନ୍?
60,000 ଅଛି ଆଜ୍ଞା।
କିଲୋମିଟର କେତେ ଚାଲିଥିବ ସାର୍?
14,000 ଚାଲିଛି ଆଜ୍ଞା।
14, କେତେ, 60,000 ବୋଇଲେ?
60,000 ଆଜ୍ଞା।
ଓହୋ, ବଢିଆ। ଏଇଟା ବି ତ ନୂଆ କଣ୍ଡିସନ।
ହଁ, ପୁରା A1 condition.
A1 condition ଅଛି।
ଆଜ୍ଞା।
ଫାଷ୍ଟ ଏକା ଓନର କି?
ଫାଷ୍ଟ ଓନର, ସବୁ ଗାଡି ଫାଷ୍ଟ ଓନର।
ଯେତିକି ବି ଆପଣ ଗାଡି ରଖିଛନ୍ ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର ଅଛି ଆଜ୍ଞା।
ନେକ୍ସଟ ଆମର ପାଖେ ଆଉ ଗୋଟେ ଅଛି ଗାଡି, ଷଣ୍ଢ ଗାଡି, ଯେନ୍ଟା କି ପଲସର। ସାର୍, ଗାଡି ଡିଟେଲ ଟିକେ କୁହନ୍ତୁ ସାର୍।
ପଲସର 150 DTSI BS4 model ଆଜ୍ଞା।
ଆଜ୍ଞା।
ଏଟା ଆମର ପ୍ରାଇସ୍ 60,000 ରଖିଛି।
60,000 ରଖିଛନ୍।
ଆଜ୍ଞା।
କେନ୍ ମଡେଲ ସାର୍?
ଏଟା 2019।
କେତେ କିଲୋମିଟର ଖଣ୍ଡେ ଚାଲିଥିବା?
ଏଟା କିଲୋମିଟର ଚାଲିଛି ଆଜ୍ଞା, 35,000 ଚାଲିଛି, 35।
35,000 ଚାଲିଛି।
35 ଚାଲିଛି।
ଫାଷ୍ଟ ଓନର ଏକା ସବୁ ନାଇଁ?
ଫାଷ୍ଟ ଓନର ଆଜ୍ଞା।
ଏଟା ବି ଫାଇନାନ୍ସ ସୁବିଧା ତ ନାଇଁ, ନାଇଁ କି ସାର୍?
ନାଇଁ, ଫାଇନାନ୍ସ ସୁବିଧା ନାଇଁ।
ହଁ, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି।
Deluxe, HF deluxe.
CD deluxe, HF deluxe.
HF deluxe.
Sir, detail ଟିକେ କୁହନ୍ତୁ ସାର୍।
ଆଜ୍ଞା, 2019 ର ଗାଡି ଏଇଟା।
2019 ର ଗାଡି।
ଆଜ୍ଞା।
ରେଟ୍ କେତେ ରଖିଛନ୍ ସାର୍?
ରେଟ୍ ତାରଟା 55,000 ଅଛି।
କିଲୋମିଟର କେତେ ଖଣ୍ଡେ ଚାଲିଥିବ ସାର୍?
କିଲୋମିଟର ଏଟା 28,000 ଚାଲିଛି, 28,000।
ତ ଟାୟାର ଟ୍ୟୁବ ତ ସାର୍ ବଢିଆ।
ହଁ, ସବୁ ଟାୟାର ଟ୍ୟୁବ ଆମେ ସବୁ ନୂଆ ଏକା ପକେଇ କରି ଦିଆଯାଉଛି।
ଦିଆଯାଉଛି ବୋଲ।
ଆଜ୍ଞା।
ରେଟ୍ କେତେ କହୁଥିଲେ ସାର୍?
55।
55। ଦେଖୁଥିବେ ଫ୍ରେଣ୍ଡସ୍, ଗାଡି ଏକ ନମ୍ବର କଣ୍ଡିସନ ଅଛି। HF deluxe ଯଦି କେନ୍ ଭାଇ କେ ଯଦି ପସନ୍ଦ ଅଛି ବୋଲେ ଆସୁନ ଭବାନୀପାଟଣା, ସାର୍ଙ୍କର ନମ୍ବର ସ୍କ୍ରିନ ରେ ଫ୍ଲାଶ ହଉଛେ, ସେନୁ ଯୋଗାଯୋଗ କରୁନ୍, ଗାଡି ନେଇକରି ଯାଉନ୍। ନେକ୍ସଟ ଆମର ପାଖେ କେନ୍ ଗାଡି ଅଛି ସାର୍ ଏଇଟା?
ଏଟା ବଜାଜ ର ଡିସ୍କଭର ଆଜ୍ଞା, 125 ST।
କେତେ ରେଟ୍ ପଡୁଛି ସାର୍ ଏଇଟା?
ଏଟା 25,000 ରଖା।
କେନ୍ ମଡେଲ ଅଛି?
ଏଟା 2014 ମଡେଲ ଆଜ୍ଞା।
ଇନ୍ସୁରାନ୍ସ କରିକି ଦେବେ?
ଇନ୍ସୁରାନ୍ସ ସବୁ କରି କରି ଦିଆଯାଉଛି।
ଯେ ରେଟ୍ ଆପଣ ବତାଉଛନ୍ ସେ ରେଟ୍ ରେ ହିଁ ଗାଡି ସବୁ କ୍ଲିୟର ଅଛି ନା କି?
କ୍ଲିୟର, ସବୁ କ୍ଲିୟର ଅଛି।
କିଛି ନେଗୋସିଏବଲ ହେବା?
କିଛି ହେଇପାରେ ଆସିଲେ ବୋଲେ।
ଆସିଲେ, ହଁ।
ଆସିଲେ କରେଇଦମା, ଏଟା କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ଆଜ୍ଞା।
ନେଗୋସିଏବଲ ହେବା ସବୁ ଜିନିଷରେ ଆଜ୍ଞା।
କିଲୋମିଟର କେତେ ଚାଲିছে ବୋଲୁଥିଲେ ସାର୍?
କିଲୋମିଟର ଏଟା ଚାଲିଛେ 39 ଚାଲିଛେ ଆଜ୍ଞା।
39 ଚାଲିছে।
ଆଜ୍ଞା।
ସବୁ ତ ବଢିଆ କଣ୍ଡିସନ ଅଛି ଗାଡି ମାନେ। ଫିର ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍, ଏଇ ଗାଡି ଡିଟେଲ ଟିକେ କୁହନ୍ତୁ ସାର୍।
ଏଟା ବଜାଜ ପ୍ଲାଟିନା ଆଜ୍ଞା।
ହଁ, ଏଟା ମାଇଲେଜ ମାହିର ଅଛି ସାର୍ ଗାଡି।
ମାଇଲେଜ ତି ଏକ ନମ୍ବର ଅଛି ଆଜ୍ଞା, 80 ଉପରେ ମାଇଲେଜ ଅଛି।
ଆଜ୍ଞା ସାର୍।
ଏଟା 100 ସିସି ବାଇକ ହେ, କମ୍ଫର୍ଟ ହେ। ଏଟା 2018 ମଡେଲ ଅଛି।
ଆଜ୍ଞା, 100 ସିସି।
100 ସିସି ଗାଡି।
OD 26, Nuapada registration ଅଛି ସାର୍?
ନୂଆପଡ଼ା ରେଜିଷ୍ଟ୍ରେସନ ଅଛି।
ଓନରସିପ ଚେଞ୍ଜ କରବାର ଲାଗି ହେଲେ ବି କିଛି ପ୍ରୋବ୍ଲେମ ନାଇଁ ପଡେ?
ନାଇଁ, କିଛି ଅସୁବିଧା ନାଇଁ, ଆମେ ସବୁ କରି କରି ଏକା ଦଉଛୁ। ଓନରସିପ ସବୁ କରେଇ ଦଉଛୁ।
କେତେ ରେଟ୍ ବୋଇଲେ?
ଏଟା 42।
42। କେନ୍ ମଡେଲ ବୋଇଲେ ସାର୍?
2018।
2018। ଗାଡି ପୁରା ନୂଆ କଣ୍ଡିସନ ଅଛି ସାର୍।
ଆଜ୍ଞା, ନୂଆ ଅଛି ପୁରା।
ଫିର ନେକ୍ସଟ ଆମର ପାଖେ ଆଉ ଗୋଟେ ପ୍ଲାଟିନା ଅଛି ସାର୍। ଏଇ ପ୍ଲାଟିନା ଡିଟେଲ ଟିକେ କୁହ।
ଏଇଟା 2019 ମଡେଲ, ଏଇଟା 110 କମ୍ଫର୍ଟ।
ଏଇଟା ବି ତ 26 ନମ୍ବର ନୂଆପଡ଼ା ରେଜିଷ୍ଟ୍ରେସନ ଅଛି ସାର୍।
ଆଜ୍ଞା।
ଏଇଟା ପୁରା ନୂଆ କରି। ଏଇଟା କେତେ ରେଟ୍ ରଖିଛନ୍ ସାର୍?
ଏଇଟା 45 ଆଜ୍ଞା।
କେନ୍ ଇୟର ବୋଇଲେ?
ଏଇଟା 2019 ର।
ଓହୋ, 2019 ର।
ଆଜ୍ଞା।
ରେଟ୍ ରଖା ହେଇଛେ 45?
45।
45।
ଆଜ୍ଞା।
ଫେର ନେକ୍ସଟ ଆମର ପାଖେ ଆଉ ଗୋଟେ ପଲ୍ସର ପ୍ଲାଟିନା ଅଛି। ପ୍ଲାଟିନା ପୁରା ବଜାର। ପ୍ଲାଟିନା ଡିଟେଲ କହୁନ୍ ସାର୍।
ଏଇଟା 2019 ମଡେଲ, ଏଇଟା 110 କମ୍ଫର୍ଟ ଅଛି ଆଜ୍ଞା। ଏଟାର ବି 110 ଅଛି।
110। ରେଟ୍?
ରେଟ୍ ଏଟାର ବି 45 ରଖିଛୁ ଆଜ୍ଞା।
ଏଇଟା ବି 45। କେନ୍ ମଡେଲ ଅଛି ସାର୍?
ଏଇଟା 2019।
କେତେ ଇୟର ଖଣ୍ଡେ ହେଲାନ ଗାଡ଼ି କି ସାର୍?
ଗାଡ଼ି 3-4 ବର୍ଷ ଚାଲୁଛେ।
4 ବର୍ଷ ଚାଲୁଛି।
9000 କିଲୋମିଟର ଚାଲିଛି ଆଜ୍ଞା।
9000 କିଲୋମିଟର ଚାଲିଛି।
ଆଜ୍ଞା, ଦେଖିଦିଅନ୍ତୁ କିଲୋମିଟର।
କିଲୋମିଟର ଦେଖିଦେବେ କୁନାଲ ଭାଇ।
ହଁ।
ନେକ୍ସଟ ଆମର ପାଖେ ଆଉ ଗୋଟେ ଅଛି ବାଜାଜ କମ୍ପାନୀର। କେନ୍ ଗାଡି ସାର୍?
ଏଇଟା ସିଟି 100 ଆଜ୍ଞା।
ଓ, ସିଟି 100। ଏଟା ରେଟ୍ କେତେ ରଖିଛନ୍ ସାର୍?
ଏଇଟା ବି 35 ଅଛି।
35।
100 ୟେସ୍। ଏଇଟା ବି 19 ମଡେଲ ଅଛି, 2019 ର।
ଏଟା ମାଇଲେଜ କେତେ ଦେସି ସାର୍ ଗାଡି?
ଏଇଟା 80 ରୁ ଉପରେ ଏକା ହେବା, 80 ରୁ ତଲେ ନାଇଁ।
80 ରୁ ଉପରେ?
80 ଉପରେ କଥାବାର୍ତ୍ତା ଏଟାର, 80 ତଲେ ନାଇଁ।
ଆଜ୍ଞା ସାର୍।
ଏଇଟା 19,000 କିଲୋମିଟର ଚାଲିଛି ଗାଡି।
19,000 କିଲୋମିଟର ଚାଲିଛି।
ହଁ, ଏଇଟା ହାଇ ସିକ୍ୟୁରିଟି ବି ଲାଗିଛି ଅଲରେଡି ଆମର। କେତେ ସେଟା ବନେଇ ଦଉ, ଆମେ ବନେଇ କରି ଦଉଛୁ।
ଆଉ ଯେନ୍ଟା ଏଇ ଗାଡି ମାନେ ଯେନ୍ଟା ନେଇ ଲାଗବାର, ସେଟା ଆପଣ ଲଗେଇ ବୋଲେ ଆପଣ ନିକେ ଆଇଲେ କଷ୍ଟମର କିଛି ଝଞ୍ଝଟ ନେଇ ନା ବୋଲ, ଖାଲି ଗାଡି ନେଇକରି ଯିବେ।
କଷ୍ଟମର କିଛି ଝଞ୍ଝଟ ନାଇଁ ନା। ଯିବେ ଖାଲି।
ଓକେ, ବଢିଆ।
ଯାର ହାଇ ସିକ୍ୟୁରିଟି ବି ଦଉଛୁ, ପ୍ଲସ୍ ଆପଣଙ୍କର ବ୍ୟାଟେରୀ ଫ୍ୟାଟେରୀ ଡାଉନ ହେଲେ ବି, ବ୍ୟାଟେରୀ ଯଦି କାର ଖରାପ ବାହାରିଲେ ବି ଏଟା ବି ଏକ୍ସଚେଞ୍ଜ କରି ଦଉଛୁ।
ଅଲ୍ କାମ।
ଯଦି କିଛି କାମ ଯଦି ପଡିଲା ଖର୍ଚ୍ଚ ଅଯଥା ଗୋଟେ କେ ଯଦି ନେଇ କରି କିଛି ଡିଫେକ୍ଟ ବି ବାହାରିଲା ବୋଲେ ଆମେ ବନେଇ କରି ତାକେ ଆଉ ଥରେ ଦିଆଯାଉଛେ।
କଷ୍ଟମର କିଣିକିରି ନେଲା ତାରୁ ଯଦି କିଛି ବି ଯଦି କଷ୍ଟମର ଯେନ୍ଟା ଯଦି ଆପଣ ମାନଙ୍କୁ ରିକ୍ୱେଷ୍ଟମେଣ୍ଟ କରବା ବୋଲେ।
ହଁ, କଷ୍ଟମର ପୁରା ଫୁଲ ସାଟିସ୍ଫାଏ ଆମେ କରୁଛୁ ଆଜ୍ଞା। ହଁ, କିଛି ତାର କମ୍ପ୍ଲେନ ନେଇ ଆସେ ବୋଲିକରି ଆମେ କରେଇ ଦଉଛୁ।
ଜି ସାର୍, ଜି ସାର୍।
ଆଜ୍ଞା।
ଆଉ ଗୋଟେ ସାର୍, ଆପଣ ଯେନ୍ ବିଜନେସ କରବାର ଭିତରେ ଯଦି ଗାଡି ମଟର ନଉଥିଲା ବେଲେ ଖରାପ କରି ବେଲେ ରିଟର୍ନ ବି ଏମିତି ଆନବାର କିଛି ଫେସ୍ କରିଛନ୍ କେବେ?
ନାଇଁ, ଆଜି ପତେ ଉପର ବାଲା ଦୟାରୁ ଆଜି ପତେ ଗୋଟେ ଗାଡି ବି ମୋର ଆଜି ପତେ ରିଟର୍ନ ନାଇଁ ହେବାର, ଆଜି ପତେ ନାଇଁ ହେବାର, ଆଗାମୀ ଦିନରେ ବି ନାଇଁ ହଉ।
ଇ ଜିନିଷଟା ନାଇଁ ହେବାର ବୋଲୁନ୍ ନାଇଁ କେଁ ଆଜ୍ଞା? ନେଇ ହୋ, ଭଗବାନ ଭଲ କରି ରଖିଥୋ।
ଆଜ୍ଞା।
ଆଉ ଗାଡି ନେଲା ବେଲେ କେନ୍ତା କରି ଆପଣ ସର୍ଭିସ, ଯେନ୍ତା ନୂଆ ଗାଡି ଯେନ୍ତା ସୋରୁମ ରୁ ବାହାର କଲେ ଯେନ୍ତା ଗୋଟେ ଫିଲ୍ ହେଇସି, ହେନ୍ତା କରି କରି ଦଉଛନ୍ କି କେନ୍ତା ଆଜ୍ଞା?
ହଁ, ନିଶ୍ଚୟ ହେନ୍ତା କରି କରି ତ ଦମା ଆଜ୍ଞା, ସୋରୁମ କରିଛୁ ଆଉ ବାଧ୍ୟ ଦମା ହେନ୍ତା।
ଆଜ୍ଞା ସାର୍, ଆଜ୍ଞା। ଦେଖିପାରୁଥିବେ ସାର୍ଙ୍କର ଗାଡି ମାନେ ଦେଖିନୁ, ବାଇକ ଅଛେ, ବୋଲେରୋ ମାନେ ଅଛେ, ଗାଡି ବଢିଆ ଗାଡି ମାନେ ଅଛେ।
ହଁ।
HF deluxe ଟେ ଅଛେ। ଏଟା ସାର୍ କେତେ ରେଟ୍ ରଖିଛନ୍ ସାର୍?
ଏଇଟା 2020 ମଡେଲ ଅଛି ଆଜ୍ଞା। ଏଟାର ବି 60,000 ରଖାଯାଇଛି ପ୍ରାଇସ୍।
60,000।
60,000 ରଖାଯାଇଛି।
ସତେଜ ବୋଲେ ଏଟା କେନ୍ ଡିଷ୍ଟ୍ରିକ୍ଟ ହେଲା ସାର୍?
ଏଟା ବୌଦ୍ଧ।
ବୌଦ୍ଧ।
ଆଜ୍ଞା।
ଓନରସିପ ଚେଞ୍ଜ କରବାର ଲାଗି କିଛି ଅସୁବିଧା ନାହିଁ?
ନାଇଁ, ଆମେ କରି କରି ଦିଆଯାଉଛୁ।
ରେଟ୍ କେତେ ବୋଲେ 60,000?
60,000 ଆଜ୍ଞା।
କିଲୋମିଟର କେତେ ଚାଲିছে ସାର୍?
କିଲୋମିଟର ଏତାର 14,000 ଚାଲିଛି ଆଜ୍ଞା, 14,000।
14,000 ଚାଲିছে। ପୁରା ୱେଲ ମେଣ୍ଟେନାନ୍ସ ଗାଡି ଅଛି ସାର୍।
ଆଜ୍ଞା, ପୁରା।
ଫିର ନେକ୍ସଟ ଆମର ପାଖେ ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଅଛି। ଏଟା ରେଟ୍ କେତେ ଅଛି ସାର୍?
ଆଜ୍ଞା, 60,000 ରଖିଛୁ ସୁପର ସ୍ପ୍ଲେଣ୍ଡର।
ଏଟା ବି 60,000। କେନ୍ ମଡେଲ ଅଛି ସାର୍?
2020, BS6।
2000 BS6 model.
ଆଜ୍ଞା।
ଏ ବି ଆମର ବଲାଙ୍ଗୀର ନମ୍ବର ଅଛି କି?
ବଲାଙ୍ଗୀର ନମ୍ବର ଅଛି।
ହଁ, ବଢିଆ କଣ୍ଡିସନରେ ଗାଡି ଦେଖି ପାରୁଥିବେ ସାର୍। ଏଟା ମାଇଲେଜ କେତେ ଦେସି ସାର୍?
ଏଇଟା 60+ ଦଉଛେ ଆଜ୍ଞା।
60 ପ୍ଲସ୍।
ହଁ, ଦଉଛେ।
ଓହୋ, ବଢିଆ କଣ୍ଡିସନରେ ଗାଡି ଅଛି ସୁପର ସ୍ପ୍ଲେଣ୍ଡର। କେନ୍ ଭାଇକେ ଯଦି ଦରକାର ବୋଲେ ଆସୁନ୍, ସ୍କ୍ରିନରେ ଫ୍ଲାଶ ହଉଛେ ସାର୍ଙ୍କର ମୋବାଇଲ ନମ୍ବର। ନେକ୍ସଟ ଆମର ପାଖେ ଆଉ ଗୋଟେ ଅଛି।
ଡୁଏଟ୍।
କେନ୍ ଗାଡି ଅଛି ସାର୍ ଏଟା?
ହିରୋର ଡୁଏଟ୍।
ହିରୋର ଡୁଏଟ୍, ବଲାଙ୍ଗୀର ରେଜିଷ୍ଟ୍ରେସନ ଅଛି। ଏଟା କେତେ ମଡେଲ ସାର୍ ଏଟା?
ଏଇଟା 2021 ମଡେଲ ଆଜ୍ଞା।
2021 ମଡେଲ।
ହଁ।
କେତେ କିଲୋମିଟର ଖଣ୍ଡ ଚାଲିଥିବ ସାର୍?
9000 ଚାଲିଛି ଆଜ୍ଞା।
9000। ଫାର୍ଷ୍ଟ ଓନର କି ସେକେଣ୍ଡ ଓନର ସାର୍?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର ଆମର।
ଓ, ସବୁ ଫାର୍ଷ୍ଟ ଓନର।
ଅଲ୍ ଯେତେ ଗାଡି ଅଛି ସବୁ ଫାଷ୍ଟ ଓନର।
ରେଟ୍ କେତେ ଟଙ୍କା ହେଲେ ଛାଡ଼ିଦେବେ?
ଏଇଟା 45 ହେଲେ ଛାଡ଼ିଦବା ଏଇଟା।
କିଛି ନେଗୋସିଏବଲ?
ନେଗୋସିଏବଲ କରିଦମା, ଏଟା ତ ସବୁ ଗାଡିରେ ଅଛି ଆଜ୍ଞା।
ଆର ମାଇଲେଜ ତାର କେତେ ହଉଥିବ ସାର୍?
ମାଇଲେଜ ତାର 50 ଆସିছে ଆଜ୍ଞା, 45 50 ଦଉଛେ ମାଇଲେଜ ଟା।
45ରୁ 50 ଭିତରେ ବୋଲୁন।
50 ଦଉଛେ ମାଇଲେଜ।
ହଁ, ଦେଖିପାରୁଥିବେ ସାର୍ଙ୍କର ବଢିଆ ବଢିଆ ଗାଡି ମାନେ ଅଛି, ବାଇକ ତାର ସାଙ୍ଗେ ସାଙ୍ଗେ ଫୋର ହ୍ୱିଲର ରଖୁଛନ୍।
ଫୋର ହ୍ୱିଲର ଅଛି।
ଯଦି ଆପଣ ମାନଙ୍କୁ ଯଦି ରିକ୍ୱେଷ୍ଟମେଣ୍ଟ ଅଛି ବୋଲେ ଆପଣ ସାର୍ ସ୍କ୍ରିନରେ ନମ୍ବର ଫ୍ଲାଶ ହଉଛି, ସେନୁ ଯାଇକରି ଯୋଗାଯୋଗ କରୁନ୍। ଆଉ ଯଦି ଆମର ଭିଡିଓ ଆପଣ ମାନଙ୍କୁ ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍ আর ବେଲ୍ ଆଇକନ ବଜାବାଟାକେ ନାଇଁ ଭୁଲବେ। ରହୁଛୁ, ନମସ୍କାର।